ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ମୁଁ ଆଜିର ଏ ନୂତନ ପ୍ରଭାତର ଶୁଭେଚ୍ଛା ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆମେ ପ୍ରତ୍ୟେକ ପ୍ରଭୁଙ୍କ ଅନୁଗ୍ରହ ଛାୟା ତଳେ ଅଛୁ। ସେମାନଙ୍କୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଜିର ଦିବସ ଦେଖିବା ପାଇଁ ସୁଯୋଗ ମଧ୍ୟ ଦେଲେ। ତତ୍ସହିତ ଆଜି ମଧ୍ୟ ପ୍ରଭୁ ଆମ ସହିତ କଥା ହେବାକୁ ଚାହାନ୍ତି ତାଙ୍କରି ବାକ୍ୟ ଦ୍ୱାରା। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ତାଙ୍କର ବାକ୍ୟ ପାଇଁ ଯିବା। ସର୍ବପ୍ରଥମେ ଆସନ୍ତୁ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ତମ ନାମକୁ। ତମେ ମହାନ ପରମେଶ୍ୱର, ତମେ ଆମମାନଙ୍କ ଜୀବନରେ ଆଉ ଏକ ଦିନ ଦେଖିବାକୁ ସୁଯୋଗ ପ୍ରଦାନ କରିଛ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜିର ଦିନଟି ତମେ ହିଁ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ବିଶେଷରେ ପ୍ରଭୁ, ଆଜି ପ୍ରାତଃ ସମୟରେ ଯେଉଁ ବାକ୍ୟ ତମେ ଆମମାନଙ୍କୁ ଦେବାକୁ ଯାଉଅଛ, ତାକୁ ବୁଝିବା ପାଇଁ, ବୁଝେଇବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟ ରହୁ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ହୃଦୟରେ ରଖି ବ୍ୟବହାର କରିପାରିବୁ କାର୍ଯ୍ୟରେ। ତୁମେ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ତମେ ହିଁ କଥା କୁହ ପ୍ରଭୁ, ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରେ, କାରଣ ଆପଣମାନେ ଆମମାନଙ୍କର ଏଇ ପ୍ରତିଦିନର ଅମୃତ ମାନ୍ନା କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ପ୍ରତିଦିନ ଆପଣମାନେ ଆମମାନଙ୍କର ଉତ୍ସାହିତ କରିବା ପାଇଁ ଏଥିରେ ଯୋଗ ଦେଉଛନ୍ତି। ତତ୍ସହିତ ଅନେକ ଅଛନ୍ତି ଏ ବାକ୍ୟକୁ ସେୟାର କରୁଛନ୍ତି। ଅନେକ ଅଛନ୍ତି ଆମମାନଙ୍କୁ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ପଠାନ୍ତି। ଆମେ ପ୍ରାର୍ଥନା କରିଛୁ, ପ୍ରାର୍ଥନା ଆମମାନଙ୍କର ଦଳ ରହିଛି ଯେଉଁମାନେ ପ୍ରାର୍ଥନା କରନ୍ତି। ଆଉ ଆପଣମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ସାକ୍ଷ୍ୟ ସ୍ୱରୂପ ମଧ୍ୟ କହିଛନ୍ତି ଯେ ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି ଆଉ ଉତ୍ତର ମଧ୍ୟ ଦେଇଛନ୍ତି। ଆମେ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରଭୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଏତିକି କହିବି, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏହି ବାକ୍ୟକୁ ଅନ୍ୟମାନଙ୍କୁ ପଠାନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ବା ପ୍ରଭୁ ଆଜି ଯେଉଁ ବିଷୟ ନେଇ ଆମ ସହିତ କଥା ହେବାକୁ ଚାହାନ୍ତି, ତାର ପ୍ରସଙ୍ଗଟି ହେଉଛି ଧନ୍ୟ ପରମେଶ୍ୱର। ଧନ୍ୟ ପରମେଶ୍ୱର। ପ୍ରକୃତରେ ପ୍ରଭୁ ହିଁ ହେଉଛନ୍ତି ମହାନ, ସେ ହିଁ ଏକମାତ୍ର ଧନ୍ୟ ଅଟନ୍ତି। ବାକ୍ୟ ମଧ୍ୟକୁ ଯିବା, ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 68 ଗୀତ ତାର 19 ପଦ। ଗୀତ ସଂହିତା 68 ଗୀତ ତାର 19 ପଦ ଲେଖାଯାଏ, ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ୍ତି ସେ ଧନ୍ୟ ହେଉନ୍ତୁ, ସେହି ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ଦିନକୁ ଦିନ, ପ୍ରତିଦିନ ଆମମାନଙ୍କର ଭାରକୁ ସେ ହିଁ ବହନ କରୁଛନ୍ତି। ଆମମାନଙ୍କର ଯାହା ଆବଶ୍ୟକ ବିଷୟ ସେ ହିଁ ଯୋଗାଉଛନ୍ତି। ଆମମାନଙ୍କର ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ସେ ହିଁ ଦେଉଛନ୍ତି ଏବଂ ଆମମାନଙ୍କର ସମସ୍ତ ଯାହା ରହିଛି ପ୍ରୟୋଜନ ଏ ଜଗତ ଭିତରେ ପ୍ରଭୁ ହିଁ ଦେଖୁଛନ୍ତି। ଆମମାନଙ୍କର ଦୁଃଖ ସୁଖର ସମୟକୁ ପ୍ରଭୁ ଦେଖୁଛନ୍ତି ଏବଂ ସେ ଉତ୍ତର ମାଧ୍ୟମରେ କଥା ମଧ୍ୟ ହୁଅନ୍ତି। ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥା ହେଉଛନ୍ତି, ତେଣୁ ସେ ଧନ୍ୟ ଅଟନ୍ତି। ଆମମାନଙ୍କର ପରମେଶ୍ୱର ଧନ୍ୟ ଅଟନ୍ତି। ସେ ଆମମାନଙ୍କୁ କଦାପି ଛାଡ଼ି ଦିଅନ୍ତି ନାହିଁ। ଆମମାନଙ୍କର ସମସ୍ତ ଭାରକୁ ସେ ବହନ କରନ୍ତି।
ସେ ପ୍ରସ୍ତୁତ ଅଛନ୍ତି ଆମମାନଙ୍କ ଭାର ବହନ କରିବା ପାଇଁ, କାରଣ ଆମମାନେ ହେଉଛୁ ତାଙ୍କର ସନ୍ତାନ ସନ୍ତତି ଆଉ ସିଏ ହେଉଛନ୍ତି ଆମମାନଙ୍କର ପିତା। କୌଣସି ପିତା ନିଜର ସନ୍ତାନର ଭାରକୁ ଛାଡ଼ି ଦିଏ ନାହିଁ, ବହନ କରେ। ପିତାମାନେ ନିଜର ସନ୍ତାନମାନଙ୍କୁ ଯତ୍ନ ନିଅନ୍ତି। ଜାଗତିକ ପିତା ଯଦି ପିଲାମାନଙ୍କର ଏତେ ଯତ୍ନ ନିଅନ୍ତି, ତ ଇଏ ତ ଆମମାନଙ୍କର ଆତ୍ମିକ ପିତା, ସୃଷ୍ଟିକର୍ତ୍ତା, ସେ କେତେ ପ୍ରେମ ଆମକୁ କରୁନଥିବେ। ତେଣୁ ସେ ଆମମାନଙ୍କର ସମସ୍ତ ଭାରକୁ ବହନ କରୁଛନ୍ତି। ସେ ମଧ୍ୟ କହିଛନ୍ତି। ସେ ଖାଲି ସେତିକି ନାହିଁ, ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ସେମାନଙ୍କୁ କୁହନ୍ତି ଯେ ଆମେ ତାଙ୍କ ପାଖକୁ ଯିବାର ଅଛି, ତାଙ୍କ ଉପରେ ଭାର ପକାଇବାର ଅଛି। ପ୍ରଥମ ପିତର ତାର 5 ପର୍ବ 7 ପଦ ଆମମାନଙ୍କୁ ଉତ୍ସାହିତ କରେ, ଯେଉଁଠାରେ ଲେଖାଯାଏ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ମନେ ରଖନ୍ତୁ, ପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ସେ କଦାପି ଆମମାନଙ୍କୁ ଛାଡ଼ି ଦେଇନାହାନ୍ତି। କିନ୍ତୁ ଗୋଟିଏ ବିଷୟ ରହିଛି, ଆମମାନଙ୍କର ଭାରକୁ ଆମେ ତାହାଙ୍କ ଉପରେ ପକାଇବାକୁ ହେବ। ଆମେ ତାହାଙ୍କର ଉପରେ ସେଇ ବିଶ୍ୱାସ ରଖି ଆମମାନଙ୍କର ସମସ୍ତ ଭାରକୁ ପକାଇବାକୁ ପଡ଼ିବ। ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, କିନ୍ତୁ ଅନେକ ସମୟରେ ଆମେ କ'ଣ କରୁ? ଆମମାନଙ୍କର ଭାରକୁ ପ୍ରଭୁଙ୍କ ଉପରେ ପକାଇ ନଥାଉ। ଆମମାନେ ଆମମାନଙ୍କର ଧାର୍ମିକତା, ଆମମାନଙ୍କର ଯୋଗ୍ୟତା, ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ପଦବୀ, ଏଇସବୁ ନେଇ ଏତେ ଅହମ୍ଭାବ ଆମମାନଙ୍କର ପଳେଇ ଆସିଥାଏ ଯେ ଆମେ କ'ଣ କରୁ? ଆମେ ଭାବୁ ସମସ୍ତ କାର୍ଯ୍ୟ ଆମେ ନିଜେ କରିପାରିବା। ବିଶେଷ କରି ବର୍ତ୍ତମାନର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିଯାଇଛି, ଆମେ ଅନେକ ସମୟରେ ଟେକ୍ନୋଲୋଜିର ସାହାଯ୍ୟ ନେଇଥାଉ। ଆମମାନଙ୍କର ସମସ୍ତ କାର୍ଯ୍ୟ ସହଜରେ ହେଇଯିବ ବୋଲି ଭାବିଥାଉ ଆମେ। କିନ୍ତୁ ମନେ ରଖିବା, ସମସ୍ତ କାର୍ଯ୍ୟ କଦାପି ସମ୍ଭବପର ନୁହଁ ଯଦି ପ୍ରଭୁ ଆମମାନଙ୍କୁ ସାହାଯ୍ୟ ନ କରନ୍ତି। ତେଣୁ ଆମମାନଙ୍କର ସମସ୍ତ ଭାର, ସମସ୍ତ ଚିନ୍ତା ଯାହା ରହିଛି, ଆମେ ସର୍ବପ୍ରଥମେ ତାହାଙ୍କ ଉପରେ ପକାଇଦେବା, କାରଣ ସେ ଏକମାତ୍ର ଧନ୍ୟ ପରମେଶ୍ୱର, ଯିଏକି ଆମମାନଙ୍କୁ ସୃଷ୍ଟି କରି ଛାଡ଼ି ଦେଇନାହାନ୍ତି। ସେ ଆମମାନଙ୍କ ନିମନ୍ତେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି। ତେଣୁ ଆମମାନେ ଆମମାନଙ୍କର ସମସ୍ତ ଭାର ତାହାଙ୍କ ଉପରେ ରଖିବା। ଆମେ ଦେଖୁ ମାଥିଉ ପୁସ୍ତକ 11 ପର୍ବ ତାର 28 ପଦରେ ଆଉ ଏକ ବିଶ୍ୱାସକୁ ବୃଦ୍ଧି କରିବା ନିମନ୍ତେ, ଆମମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏକ ସୁନ୍ଦର ବାକ୍ୟ ଲେଖାଯାଇଅଛି, ଯାହା ମାନେ ସମସ୍ତେ ଜାଣୁ। ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରକୃତରେ କେତେ ଆଶ୍ୱାସନାର ବାକ୍ୟ। ଆମମାନେ ତାହାଙ୍କ ନିକଟକୁ ଯଦି ଯାଉଛୁ, ଯେଉଁମାନେ ଆଜି ଆମେ ପରିଶ୍ରାନ୍ତ ଅଛୁ, ଭାରଗ୍ରସ୍ତ ଅଛୁ, ସିଏ କହୁଛନ୍ତି, ତୁମର ପରିଶ୍ରାନ୍ତ ବିଷୟକୁ ମୁଁ ଦୂର କରିଦେବି, ତୁମମାନଙ୍କ ଭାରକୁ ମୁଁ ବହନ କରିଦେବି, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସିଏ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ପ୍ରସ୍ତୁତ ହେଇନାହୁଁ। ଆମେ ନିଜର ବୁଦ୍ଧି ଉପରେ ନିର୍ଭର କରୁ। ଆମମାନଙ୍କର ବହୁତ ବୁଦ୍ଧି ଅଛି, ଆମେ ସମସ୍ତ କାର୍ଯ୍ୟ କରିପାରିବୁ ବୋଲି ଭାବିଥାଉ। ଆମେ ତାଙ୍କ ଉପରେ ନିର୍ଭର କରିନଥାଉ। ଅନେକ ସମୟରେ ଯେତେବେଳେ ଆମମାନଙ୍କର ସମସ୍ତ ବୁଦ୍ଧି କାର୍ଯ୍ୟ ନ କରେ, ଆମମାନଙ୍କର ସମସ୍ତ ବଳ କାର୍ଯ୍ୟ କରେ ନାହିଁ, ଯେତେବେଳେ ଆମମାନଙ୍କର ଧନ ସମ୍ପତ୍ତି କାର୍ଯ୍ୟ କରେ ନାହିଁ, ସେତେବେଳେ ଆମେ ତାଙ୍କର ପାଖକୁ ଯାଇଥାଉ।
ଆମେ ଦେଖୁ ଏପରି ପରିସ୍ଥିତି ଆସେ ଯେଉଁ ସମୟରେ ଆମେ ପଥହରା ହେଇଯାଉ, ନିରାଶ ହେଇଯାଉ, ଆମ ପାଖରେ କୌଣସି ଆଉ ସୁଯୋଗ ନଥାଏ। ସେଇ ସମୟରେ ଆମେ ତାଙ୍କ ପାଖକୁ ଯାଉ। ଉଦାହରଣ ସ୍ୱରୂପ କହିବି, ଯେତେବେଳେ ସାରା ପୃଥିବୀରେ କରୋନା ମହାମାରୀ ଆସିଲା, କୋଭିଡ଼-19 ଏକ ମହାମାରୀର ରୂପ ନେଇକି ଆଇଲା, ଆମମାନେ କ'ଣ କଲୁ? ଅନେକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ, ତାଙ୍କର ଧନ ସମ୍ପତ୍ତି ଏ ଉପରେ ନିର୍ଭର କରି ଚଳୁଥିଲେ। କିନ୍ତୁ ଏପରି ସମୟ ଆସିଲା, ଅନେକ ଜୀବନରେ ସେମାନଙ୍କର ବୁଦ୍ଧି, ବଳ, ଜ୍ଞାନ, ଧନ ସମ୍ପତ୍ତି କୌଣସି ବିଷୟ କାର୍ଯ୍ୟ ହେଲା ନାହିଁ। ଶେଷରେ ସେମାନେ ପ୍ରଭୁଙ୍କ ନିକଟକୁ ଆସିଲେ। ଏହିପରି ଆମେ ଆମ ଚକ୍ଷୁରେ ଦେଖିଛୁ, ଅନୁଭବ କରିଛୁ। ପ୍ରଭୁ ହିଁ ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଏବଂ ଆଉ ଏପରି ବି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟକୁ ଆସିଲେ ନାହିଁ, ତାଙ୍କ ଭାର ପକାଇଲେ ନାହିଁ, ଆଉ ସେମାନେ ଏ ଜଗତ ଛାଡ଼ି ଚାଲିଗଲେ। ତାହା ଏକ ବିଶେଷ ଉଦାହରଣ ଥିଲା ଆମମାନଙ୍କ ନିମନ୍ତେ। ଆମମାନେ କ'ଣ କରୁଥିଲୁ ସେଇ ସମୟରେ? ଆମେ ଅନେକ ଅଛୁ, ସେଇ ସମୟରେ କେବଳ ପ୍ରାର୍ଥନାରେ ଅନେକ ଦିନ କାଟିଛନ୍ତି। କାରଣ ପ୍ରଭୁ ହିଁ ଆଜି ଯଦି ଦିନ ଆମକୁ ଦେଖିବାକୁ ଦେଇଛନ୍ତି ଏଡ଼େ ବଡ଼ ମହାମାରୀ ପରେ, ତାହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ। ସେ ଆମମାନଙ୍କ ଭାରକୁ ବହନ କରିଦେଲେ, ଆମମାନଙ୍କର ସମସ୍ତ ପରିଶ୍ରାନ୍ତର ବିଷୟକୁ ଦୂର କରିଦେଲେ, ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଆଜି ଅନେକ ଅଛନ୍ତି ଆମମାନଙ୍କ ମଧ୍ୟରେ ଯେଉଁମାନେ ଏଇ ମହାମାରୀରେ ପୀଡ଼ିତ ହେଲେ, କିନ୍ତୁ ଆଜି ସେମାନେ ଆମମାନଙ୍କ ମଧ୍ୟରେ ଅଛନ୍ତି ଆଉ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ସେମାନେ ସାକ୍ଷ୍ୟ ସ୍ୱରୂପ ମଣ୍ଡଳୀରେ ଛିଡ଼ା ହେଇ କହୁଛନ୍ତି ଯେ ପ୍ରଭୁ ତାଙ୍କୁ ସୁସ୍ଥ କରିଛନ୍ତି, ଏଡ଼େ ବଡ଼ ମହାମାରୀ ରକ୍ଷା କରିଛନ୍ତି। ଏହା ପ୍ରକୃତ ବିଷୟ। ଆମ ପରମେଶ୍ୱର ଧନ୍ୟ ପରମେଶ୍ୱର ଅଟନ୍ତି, କିନ୍ତୁ ଆମକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ, ଆମମାନଙ୍କର ଭାର ତାଙ୍କ ଉପରେ ପକାଇବାକୁ ପଡ଼ିବ, ଆମର ପରିଶ୍ରାନ୍ତ ବିଷୟ ତାଙ୍କୁ ଜଣେଇବାକୁ ପଡ଼ିବ। କିନ୍ତୁ ଆମେ କରିନଥାଉ। ବାଇବେଲରେ ଏକ ବିଶେଷ ଉଦାହରଣ ରହିଅଛି, ତାହା ହେଉଛି ହାନାଙ୍କ ଜୀବନ। ପ୍ରଥମ ସାମୁଏଲ 1 ପର୍ବ ଯଦି ଆମେ ପାଠ କରୁଛୁ, ସେଠି ଆମେ ସେ ବିଷୟଟି ପାଉଛୁ। ହାନା ଯିଏକି ତାଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଯେତେବେଳେ ଆଉ ସହି ପାରିଲେ ନାହିଁ, ସେ କ୍ରନ୍ଦନ କରୁଛନ୍ତି, ପ୍ରଭୁଙ୍କ ନିକଟରେ ଦୁଃଖକୁ ଜଣାଉଛନ୍ତି, ତାଙ୍କର ପରିଶ୍ରାନ୍ତ ବିଷୟ ପ୍ରଭୁଙ୍କୁ ଜଣାଉଛନ୍ତି, ତାଙ୍କର ଭାରକୁ ସେ ପ୍ରଭୁଙ୍କ ଉପରେ ଥୋଇ ଦେଉଛନ୍ତି। ପ୍ରଭୁ ତାଙ୍କର ଭାରକୁ ବୋହି ନେଲେ, ପରିଶ୍ରାନ୍ତ ବିଷୟକୁ ଦୂର କରିଦେଲେ। ଆମେ ଦେଖୁ ହାନା ସେଇ 1 ପର୍ବ 10 ପଦରେ ଆମେ ଦେଖୁଛୁ, ଯେଉଁଠାରେ ହାନା ରୋଦନ କରି କରି ପ୍ରଭୁଙ୍କ ନିକଟକୁ ଯାଉଛନ୍ତି। ଫଳସ୍ୱରୂପ ଆମେ ଦେଖୁ ପ୍ରଭୁ ଏତେ ଆଶୀର୍ବାଦ କଲେ, ଏତେ ଆଶୀର୍ବାଦ କଲେ ଯେ ସାମୁଏଲଙ୍କ ପରି ଏକ ସନ୍ତାନ ସେ ହାନାଙ୍କୁ ଦେଲେ। ଯେଉଁ ସାମୁଏଲ ସାଧାରଣ ନୁହନ୍ତି, ଯେଉଁ ସାମୁଏଲ ଇସ୍ରାଏଲର ଜଣେ ବିଚାରକର୍ତ୍ତା ହେଇଥିଲେ, ଜଣେ ଭବିଷ୍ୟତ ବକ୍ତା ହେଇଥିଲେ, ଯିଏ ପ୍ରଥମ ରାଜା, ତାପରେ ଦ୍ୱିତୀୟ ରାଜା, ସେମାନଙ୍କୁ ଯିଏ ଅଭିଷେକ କରିଥିଲେ, ଇଏ ସେଇ ସାମୁଏଲ। ଏପରି ଏକ ସନ୍ତାନକୁ ହାନା ଜନ୍ମ ଦେଇଥିଲେ ପ୍ରଭୁଙ୍କ ଅନୁଗ୍ରହରୁ। କେତେ ବଡ଼ ପୁରସ୍କାର! ପ୍ରଭୁଙ୍କ ନିକଟକୁ ଯିବା ଦ୍ୱାରା କେତେ ବଡ଼ ପୁରସ୍କାର ସେ ପାଇଥିଲେ। ତେଣୁ ମନେ ରଖିବା, ଆମେ ଆମର ସମସ୍ତ ଭାରକୁ ତାହାଙ୍କ ଉପରେ ପକାଇବା। ସିଏ ଆମମାନଙ୍କୁ ଭାରକୁ ଶ୍ୱାସ କରିବେ। ତତ୍ସହିତ ଆମେ ଦେଖୁ, ପ୍ରଭୁ ଆମମାନଙ୍କର ସମସ୍ତ ସମସ୍ୟାର ଭାର ବହନ କରନ୍ତି, ଏହା ସତ। ତାହା ସହିତ ସେ ଆଉ ଏକ ବିଶେଷ କାର୍ଯ୍ୟ ଆମ ଜୀବନରେ କରୁଛନ୍ତି, ତାହା ହେଉଛି ଆମମାନଙ୍କର ପାପର ଭାରକୁ ମଧ୍ୟ ସେ ବହନ କରନ୍ତି। କେବଳ ଯେ ଆମେ ଆମର ଶାରୀରିକ ଭାରକୁ, ଆମର ଦୁଃଖ କଷ୍ଟ ଭାବକୁ ସେ ବହନ୍ତି ତା ନୁହଁ, ଆମମାନଙ୍କ ରୋଗ ବ୍ୟାଧିରେ ଆମକୁ ସୁସ୍ଥ ଦିଅନ୍ତି ତା ନୁହଁ, ସେ ଆମମାନଙ୍କର ଆତ୍ମା ନିମନ୍ତେ ମଧ୍ୟ ଚିନ୍ତିତ। ସେମାନଙ୍କର ପାପର ସମସ୍ତ ଭାରକୁ ମଧ୍ୟ ତାଙ୍କ ଉପରେ ବହନ କରିଛନ୍ତି। ଆମେ ଯେତେ ପାପ କଲେ ମଧ୍ୟ ସେମାନଙ୍କୁ କ୍ଷମା ଦେଉଛନ୍ତି। ଯଦି ସେ କ୍ଷମା ଦେଇନଥାନ୍ତେ, କଦାପି ଆଜିର ଏଇ ବାକ୍ୟ ଆମେ ଶୁଣିପାରିନଥାନ୍ତୁ, ଆଜିର ଏଇ ଦିବସ ଆମେ ଦେଖିପାରିନଥାନ୍ତୁ। ଏହା ହେଉଛି ପ୍ରଭୁଙ୍କ ଅନୁଗ୍ରହ। ସେମାନଙ୍କୁ କ୍ଷମା ଦିଅନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ଦେଖୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ, ଶେଷ ମୁହୂର୍ତ୍ତରେ ସେ କ୍ରୁଶ ଉପରେ ଚଢ଼ି ମଧ୍ୟ କ୍ଷମା ଦେଉଛନ୍ତି। ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପିତା, ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର। କେତେ ଧନ୍ୟ ପରମେଶ୍ୱର ମାନଙ୍କର, ନିଜର ଜୀବନ ଚାଲିଯାଉଛି, ନିଜେ କ୍ରୁଶରେ ଝୁଲିକି ଅଛନ୍ତି, କିନ୍ତୁ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଆମମାନଙ୍କୁ କ୍ଷମା ଦେଉଛନ୍ତି। ଏବଂ ଯେତେବେଳେ ଆମେ ସେ କ୍ରୁଶ ଉପରୁ ଦ୍ୱିତୀୟ ବାଣୀକୁ ଶୁଣୁ, ସେଇ ସମୟରେ ସେ ହିଁ କହୁଛନ୍ତି ପାପୀ ଲୋକକୁ ଯେ ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। କେତେ ସୁନ୍ଦର ବିଷୟ, କେତେ ସୁନ୍ଦର ବିଷୟ। ସେ କଦାପି ଆମମାନଙ୍କୁ ବିନଷ୍ଟ ହେବାକୁ ଛାଡ଼ି ଦିଅନ୍ତି ନାହିଁ। ସେହି ଧନ୍ୟ ପରମେଶ୍ୱର ଯିଏ ଆମମାନଙ୍କର ସମସ୍ତ ବିଷୟକୁ ସେ ଯତ୍ନ ସହକାରେ ଶୁଣନ୍ତି, ଦେଖନ୍ତି, ଉତ୍ତର ମାଧ୍ୟମରେ କଥା ହୁଅନ୍ତି, କାରଣ ସେ ଆମମାନଙ୍କ ଭାର ବହନ କରନ୍ତି ଆଉ ସେ ଆମମାନଙ୍କର ପରିତ୍ରାଣଦାତା। ମନେ ରଖନ୍ତୁ, ସେ ହିଁ କେବଳ ଆମମାନଙ୍କର ପରିତ୍ରାଣଦାତା, ସେମାନଙ୍କୁ ପରିତ୍ରାଣ ଦେବେ। ତେଣୁ ସେ ଆମମାନଙ୍କର ଭାରକୁ ବହନ କରୁଛନ୍ତି, ସେ ଆମମାନଙ୍କୁ ପରିତ୍ରାଣ ଦେବାକୁ ଚାହାନ୍ତି। ଆମେ ଜାଣୁ ଆମମାନଙ୍କର ପ୍ରଭୁ ଯାହାଙ୍କୁ ଆମେ ବିଶ୍ୱାସ କରୁଅଛୁ, ତାଙ୍କ ନାଁ ହେଉଛି ଯୀଶୁ। ତାଙ୍କ ନାଁ ହେଉଛି ଯୀଶୁ। ଏବଂ ଆମମାନେ ଭଲ ଭାବରେ ଜାଣୁ ଯୀଶୁ ନାଁ ତାଙ୍କୁ କାହିଁକି ଦିଆଯାଇଛି ଆଉ ଯୀଶୁ ଶବ୍ଦର ଅର୍ଥ କ'ଣ ଆମେ ଭଲ ଭାବରେ ଜାଣୁ। ଆମେ ଜାଣିଛୁ ଯୀଶୁ କ'ଣ କରିପାରନ୍ତି। ଯଦି ଆମେ ମାଥିଉ ତାର 1 ପର୍ବ ତାର 21 ପଦ ପାଠ କରୁ, ଆମେ ସେଠାରେ ପ୍ରାଞ୍ଜଳ ଭାବରେ ବୁଝିପାରୁ। ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପରିତ୍ରାଣକର୍ତ୍ତା ସେ ହିଁ କେବଳ ଏକମାତ୍ର ପରିତ୍ରାଣକର୍ତ୍ତା, ତେଣୁ ତାଙ୍କ ନାଁ ହେଉଛି ଯୀଶୁ। ଆମେ କଦାପି ପାଶୋରିବା ନାହିଁ। ସେ ପ୍ରସ୍ତୁତ ଅଛନ୍ତି ଆମମାନଙ୍କର ଭାରକୁ ବହନ କରି ଆମମାନଙ୍କୁ ପରିତ୍ରାଣ ଦେବା ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ଲାଗି ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ତାଙ୍କଠାରୁ ଦୂରକୁ ଚାଲି ଯାଉଛୁ। ଆମେ ତାଙ୍କ ଉପରେ ଆପଣା ଭାର ପକାଉନାହୁଁ। ଆମେ ନିଜର ବୁଦ୍ଧି ବଳରେ ବେଶୀ କାର୍ଯ୍ୟ କରିଥାଉ। ଆମମାନଙ୍କର ସମସ୍ତ ବିଷୟ ଆମେ ନିଜେ କରିଦେଉ ବୋଲି କହିଥାଉ। ତେଣୁ ମନେ ରଖନ୍ତୁ, ଯେଉଁ ପ୍ରଭୁ ଆମମାନଙ୍କର ପାପ ନିମନ୍ତେ ସେ କ୍ରୁଶର ଯନ୍ତ୍ରଣାକୁ ସହିଗଲେ, ସେ କୋରଡ଼ା ପାହାଡ଼କୁ ସହିଗଲେ, ହାତରେ ଗୋଡ଼ରେ କଣ୍ଟା ବିନ୍ଧାଗଲା ତାକୁ ସହିଗଲେ, କଣ୍ଟାର ମୁକୁଟ ପିନ୍ଧି ତାକୁ ସହିଗଲେ, ସେ ଏତେ ବଡ଼ କଷ୍ଟର ଯେଉଁ ଭାର ରହିଛି, ଯନ୍ତ୍ରଣାର ଯେଉଁ ଭାର ରହିଛି, ସେ ଆମମାନଙ୍କ ପାଇଁ ଯଦି ସେ ଯନ୍ତ୍ରଣାର ଭାରକୁ ବୋହି ନେଲେ, କ'ଣ ଆଜି ଆମର ଚିନ୍ତାର ଭାରକୁ ସେ ବୋହିବେ ନାହିଁ? ତେଣୁ ଆମମାନଙ୍କୁ ଆମମାନଙ୍କ ଚିନ୍ତାର ଭାରକୁ ତାଙ୍କ ପାଖରେ ରଖିବାର ଅଛି। ଆମକୁ ତାଙ୍କ ନିକଟକୁ ଫେରିବାର ଅଛି। ଆମେ ଫେରି ନାହୁଁ। ଆମେ ତାଙ୍କ ନିକଟରେ ଲାଗି ରହିବା ପରିବର୍ତ୍ତେ ଆମେ ଦୂରକୁ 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 ଚାଲି ଯାଉଛୁ। ତେଣୁ ମନେ ରଖିବା, ଆମେ ଯେତେ ତାଙ୍କ ନିକଟରେ ଲାଗି ରହିବା, ତାଙ୍କ ସହିତ ଜଡ଼ିତ ରହିବା, ତାଙ୍କର ବାକ୍ୟକୁ ଧ୍ୟାନ କରୁଥିବା, ପ୍ରାର୍ଥନାରେ ଜୀବନ କାଟୁଥିବା, ସେ ଆମମାନଙ୍କର ସମସ୍ତ ଭାରକୁ ବହନ କରିବେ। ଯେତେବେଳେ ଆମେ ତାଙ୍କ ସହିତ ଲାଗି ରହି ଆମମାନଙ୍କର ସମସ୍ତ ଭାରକୁ ତାଙ୍କ ଉପରେ ପକେଇବା, ସେ ନିଶ୍ଚିନ୍ତ ଆମମାନଙ୍କୁ ଭାରକୁ ବହନ କରିବେ, କାରଣ ସେମାନଙ୍କ ଜୀବନର କର୍ତ୍ତା ଅଟନ୍ତି। ଆଉ ମନେ ରଖନ୍ତୁ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପଥ, ସତ୍ୟ ଓ ଜୀବନ। ସେ ହିଁ ପଥ, ସେ ହିଁ ସତ୍ୟ, ସେ ହିଁ ଜୀବନ ଅଟନ୍ତି। ତେଣୁ ଆମମାନଙ୍କର ପରମେଶ୍ୱର ଧନ୍ୟ ପରମେଶ୍ୱର, ଯିଏକି ଆମମାନଙ୍କର ସମସ୍ତ ପାପ ସତ୍ତ୍ୱେ, ଆମମାନଙ୍କ ସମସ୍ତ ଦୋଷ ଦୁର୍ବଳତା ସତ୍ତ୍ୱେ ଆମମାନେ ତାଙ୍କଠାରୁ ଦୂରକୁ ଚାଲି ଯାଉଛୁ ଏହା ଜାଣି ମଧ୍ୟ, ଆମେ ତାଙ୍କର ବାକ୍ୟର ବିରୁଦ୍ଧାଚରଣ କରୁଛୁ ସେ ଜାଣି ମଧ୍ୟ, ସେ ଆମମାନଙ୍କୁ ଦିନ ପରେ ଦିନ ଦେଖେଇ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ତାଙ୍କ ନିକଟକୁ ଆସିବା ପାଇଁ, ଆମମାନଙ୍କର ଭାର ତାଙ୍କ ଉପରେ ପକେଇବା ପାଇଁ ସେ ଯତ୍ନବାନ ଅଟନ୍ତି। ସେ ଚେଷ୍ଟା କରି ଚାଲିଛନ୍ତି, କିନ୍ତୁ ଆମକୁ ଫେରିବାକୁ ପଡ଼ିବ ତାଙ୍କ ନିକଟକୁ। ଆମମାନଙ୍କର ସମସ୍ତ ଭାର ତାହାଙ୍କ ଉପରେ ପକେଇ ଆମେ ଏଇ ଜଗତରେ ତାଙ୍କରି ସନ୍ତାନ ସନ୍ତତି ଭାବରେ ଯେପରି ଅନ୍ୟମାନଙ୍କୁ ପରିଚୟ ଦେଇପାରିବା, ସେହିପରି ଉଚ୍ଚାରଣ ଆଚରଣରେ ଚଳି ଆମେ ଜଗତକୁ ଦେଖେଇବା ଆମ ପରମେଶ୍ୱର ହେଉଛନ୍ତି ଧନ୍ୟ ପରମେଶ୍ୱର, ଧନ୍ୟ ପରମେଶ୍ୱର। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ ପ୍ରଭୁ, ଧନ୍ୟବାଦ ଦେଉଛୁ। ତମେ ହେଉଛ ପ୍ରଭୁ ଧନ୍ୟ ପରମେଶ୍ୱର, ତମେ, ତମ ଛଡ଼ା ଆମର କେହି ନାହିଁ ପ୍ରଭୁ, କାରଣ ତୁମେ ଆମମାନଙ୍କର ଭାରକୁ ବହନ କରୁଛ। ଆମେ ଆଜି ତମଠାରୁ ବହୁତ ଦୂରକୁ ଚାଲି ଯାଇଛୁ, ତଥାପି ପ୍ରଭୁ ତମେ ଆମକୁ ଛାଡ଼ି ଦେଇନାହ। ଆମମାନଙ୍କୁ ତମ ନିକଟକୁ ଆଣିବା ପାଇଁ ତମେ ବାକ୍ୟ ମଧ୍ୟ ଦେଉଛ, ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦଉ ଦଉ ଆଜିର ଦିନ ନିମନ୍ତେ ଧନ୍ୟବାଦ ଦେବା ସଙ୍ଗେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଦିନଟି ତମେ ଆମମାନଙ୍କୁ ଚଳାଇ ନିଅ, କଡ଼ ନିଅ। ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ଦିଅ ଏବଂ ଶୈତାନର ସମସ୍ତ ଚାତୁରତାରୁ ଆଜି ଦିନ ମଧ୍ୟରେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।